ବାବୁଙ୍କ ଘରେ ବିଡା ବିଡା 500 ଟଙ୍କିଆ ନୋଟ। ନୋଟ୍ ଗଣି ଗଣି ହାଲିଆ ଭିଜିଲାନ୍ସ। ରାତି ପାହିଥିଲେ ନେଇଥାନ୍ତେ ଅବସର, ହେଲେ ଅବସର ପୂର୍ବରୁ ମାଡ଼ି ବସିଛି ଭିଜିଲାନ୍ସ। ହଁ, କଥାରେ ଅଛି, ଚୋର ଧନ କେବେ ପାଖରେ ରୁହେ ନା। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ନହେଲେ ଅବସର ନେବାର ଗୋଟିଏ ଦିନ ପୂର୍ବରୁ ହିଁ ଭିଜିଲାନ୍ସ କାନରେ କେମିତି ଆସିଗଲେ ଷଡ଼ଙ୍ଗୀ ବାବୁ? ଟଙ୍କା ଗଦିରେ ଶୋଉଥିଲେ ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ବାବୁ ଏତେ ଟଙ୍କା ସାଇତିଛନ୍ତି ଯେ ତାକୁ ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ। ଶେଷରେ ମେସିନ୍ ସାହାଯ୍ୟରେ ଚାଲିଛି ଟଙ୍କା ଗଣା। ବାବୁଙ୍କ ଏତେ ଟଙ୍କା ଅଛି ଯେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି 500 ଟଙ୍କିଆ ନୋଟ ବିଡାକୁ ଝରକା ବାହାରକୁ ଫିଙ୍ଗିଦେଲେ ସମ୍ପର୍କୀୟ। ଏଯାଏ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଭିଜିଲାନ୍ସ। ଅନୁଗୁଳ କରଡ଼ାଗାଡ଼ିଆଠାରୁ 1 କୋଟି 40 ଲକ୍ଷ, ଭୁବନେଶ୍ୱର ସ୍ଥିତ ଫ୍ଲାଟରୁ ମିଳିଲା 1 କୋଟି ଟଙ୍କା। କେବଳ ଟଙ୍କା ନୁହେଁ, ବାବୁଙ୍କ ଘରୁ ପୁଳା ପୁଳା ସୁନା ଗହଣା ବି ଜବତ କରାଯାଇଛି। ଏକକାଳୀନ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ଅନୁଗୁଳ, ପିପିଲି ଓ ଭୁବନେଶ୍ୱରରେ ଚାଲିଛି ରେଡ୍। ଅନୁଗୁଳ 4ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ତେବେ ଅନୁଗୁଳ, ଢେଙ୍କାନାଳ, କଟକ ଟିମ୍ର 8 ଜଣିଆ ସଦସ୍ୟ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଅନୁଗୁଳ ଜିଲ୍ଲାର କରଡ଼ାଗାଡ଼ିଆ, ଲକେଇପଶି, ମତିଆସାହି ଏବଂ ଶିକ୍ଷକପଡ଼ାରେ ଚଢ଼ାଉ ଜାରି ରହିଛି। ଆସନ୍ତାକାଲି ତାଙ୍କର ଚାକିରି କାର୍ଯ୍ୟକାଳ ସରିଥାନ୍ତା, ହେଲେ ଅବସର ପୂର୍ବରୁ ମାଡ଼ି ବସିଛି ଭିଜିଲାନ୍ସ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।